ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଏକ ଭିଡ଼ିଓରେ। ତ ଆଜି ଆମେ ଦେଖିବା କ'ଣ ନା ଓସାପ୍ ଆଉ ଆଇଆର୍ବି କନଷ୍ଟେବଲ୍ ଯେଉଁ ଇଲିଜିବିଲିଟି ଡିଟେଲ୍ସ ରହିଛି ଆଉ ତା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ସିଲାବସ୍ ଉପରେ ଆମେ ଖାସ୍ କରି ଧ୍ୟାନ ଦେବା, ଠିକ୍ ଅଛି। ଫିଜିକାଲ୍ କ'ଣ ଆସିବ, କ'ଣ ନାହିଁ, ଆମେ ସେ ବିଷୟରେ ଅଫିସିଆଲ୍ ନୋଟିଫିକେସନ୍କୁ ଟିକେ ୱେଟିଂ କରିବା ଦରକାର, ଠିକ୍ ଅଛି। ବାକି ଆମେ ଟିକେ ସିଲାବସ୍ ଦେଖିଦେବା, କ'ଣ କ'ଣ ରହିଥିଲା ପ୍ରିଭିୟସ୍ ଇୟର୍ରେ, କ'ଣ କ'ଣ ସିଲାବସ୍, ଆମେ ସବୁ ଦେଖିଦେବା ଡିଟେଲ୍ସରେ, ଠିକ୍ ଅଛି। ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖିବେ, ସେମାନେ ଏ ଭିଡ଼ିଓଟିକୁ ନିଶ୍ଚୟ ତାଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଚାଲନ୍ତୁ ଆମେ ଦେଖିବା ଆମର ଇଲିଜିବିଲିଟି କ'ଣ କ'ଣ ରହିଛି। ଦେଖନ୍ତୁ, ଏସବୁ ଡିଟେଲ୍ସ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବାକି ଆଉ ଟିକେ ଡିସ୍କସନ୍ କରିଦେଉଛି। ଦେଖିନିଅନ୍ତୁ କ'ଣ କ'ଣ ସବୁ ରହିଛି। ଆମର ରହିଛି କ'ଣ ନା candidates must have passed HSC or equivalent from the Board of Secondary Education, ଠିକ୍ ଅଛି। ମାନେ 10th ଲେଭେଲର ଏଇଟା ରହିବ, ଠିକ୍ ଅଛି, ଜାଣିପାରିଲେ ସମସ୍ତେ। Must be able to speak, read, write Odia language. ତାପରେ କ'ଣ ଦେଲା ନା must have passed Odia as a subject in HSC examination, ଠିକ୍ ଅଛି। HSC ଏକ୍ଜାମିନେସନ୍ରେ ଓଡ଼ିଆରେ ସେ କ'ଣ ନା ପାସ୍ କରିଥିବା ଦରକାର। ସମସ୍ତେ ଜାଣିପାରିଲେ। ଏବେ ଦେଖିବା ଏଜ୍ ଲିମିଟ୍ କ'ଣ କ'ଣ ରହିଛି। ଏଜ୍ ଲିମିଟ୍ରେ ଆମର କ'ଣ ରହିଛି ନା 18ରୁ 23 ରହିବ, ଠିକ୍ ଅଛି। ତାପରେ ରିଲାକ୍ସେସନ୍ ରହିବ 5 ଇୟର୍ର, ଠିକ୍ ଅଛି। 5 ଇୟର୍ ରିଲାକ୍ସେସନ୍ ରହିବ। ଦେନ୍ ଆମର ଆସିବ କ'ଣ ନା ଫିଜିକାଲ୍ ମେଜରମେଣ୍ଟ ଯାହା ଯାହା ରହିଛି, ଟିକେ ଏଇଠି ଦେଖିଦିଅନ୍ତୁ। ହାଇଟ୍ ୱେଟ୍ କ'ଣ ଥିଲା ସବୁ ନା UR SEBCଙ୍କ ପାଇଁ ଥିଲା ଆମର କ'ଣ ନା 168 ଆଉ ୱେଟ୍ ଥିଲା କେତେ ନା 55 କେଜି। ଆଉ ଚେଷ୍ଟ ଥିଲା ତାଙ୍କର 79 ସେଣ୍ଟିମିଟର, ମାନେ ଅନଏକ୍ସପାଣ୍ଡେଡ଼ରେ, 84 ହେଲା କ'ଣ ନା ଏକ୍ସପାଣ୍ଡେଡ଼ରେ, ଠିକ୍ ଅଛି। ସେମିତି SC STଙ୍କ ପାଇଁ କ'ଣ ରହିଲା ନା ଆମର ରହିଲା 163 ହାଇଟ୍ ରହିଲା ଆଉ 50 କେଜି ରହିଲା ୱେଟ୍, 76 ଚେଷ୍ଟ ରହିଲା ଅନଏକ୍ସପାଣ୍ଡେଡ଼ରେ ଆଉ 81 ରହିଲା କ'ଣ ନା ଏକ୍ସପାଣ୍ଡେଡ଼ରେ, ଠିକ୍ ଅଛି। ସମସ୍ତେ କ୍ଲିୟରଲି ଜାଣିପାରିଲେ କ'ଣ କ'ଣ ରହିଲା। ଏବେ ଆମେ ଖାସ୍ ଉପରେ ଦେଖିବା କ'ଣ ନା ଓସାପ୍ ଆଇଆର୍ବିର ଆମର ଯେଉଁ କ'ଣ ରହିଲା ନା ଓସାପ୍ ଆଇଆର୍ବିର ଏକ୍ଜାମ୍ ପାଟର୍ନଟା କ'ଣ ରହିଲା, ଠିକ୍ ଅଛି। ଦେଖନ୍ତୁ କ'ଣ କ'ଣ ରହିଛି ନା Odia language, English language, quantitative aptitude, general knowledge, situational awareness, reasoning, basic computer, ଠିକ୍ ଅଛି। ଏଇସବୁ ଉପରେ ହେବାର ବହୁତ ଚାନ୍ସେସ୍ ଅଛି। ତ ଆଲୋଟେଡ଼ କେତେ ମାର୍କ ହେବ ନା 100 ମାର୍କସର ଏକ୍ଜାମ୍ ହେବ, ଠିକ୍ ଅଛି। ତା ପାଇଁ ଯଦି +1 ମାର୍କ, ମାନେ ଗୋଟେ ଠିକ୍ କଲେ, ଆଉ ମାଇନସ୍ ମାର୍କିଂ ବି ରହିଛି 0.25, ଠିକ୍ ଅଛି। କ୍ଲିୟରଲି ସମସ୍ତେ ଜାଣିପାରିଲେ। ଏବେ ଦେଖିବା ଆମେ କ'ଣ ନା ସିଲାବସ୍ ଉପରେ ଦେଖିବା। ଜେନେରାଲ ନଲେଜରେ ଆମର କ'ଣ ନା କରେଣ୍ଟ ଆଫେୟାର୍ସ ଉପରେ ବେଶୀ ଧ୍ୟାନ ଦେବେ ଟିକେ। କରେଣ୍ଟ ଆଫେୟାର୍ସରେ ଏବେ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବ, G20 ଉପରେ ଆସିପାରେ, ଠିକ୍ ଅଛି। ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଜିଓଗ୍ରାଫି ଆଉ Indian politics, economics and other related topics, ଠିକ୍ ଅଛି। ରିଜନିଂରେ କ'ଣ ଆସିବ ସେମିତି logical reasoning, decision making, analogies। ତାପରେ ଆଉ କ'ଣ ଆସିବ ନା ଆମର ଆସିବ କୋଡ଼ିଂ, ଡିକୋଡ଼ିଂ, ପଜଲ୍ ଆସିବ। ତାପରେ ଅଦର ରିଲେଟେଡ୍ ଟପିକ୍ ଯେମିତି ବ୍ଲଡ଼ ରିଲେସନ୍ ହଉ, ଏସବୁ ଉପରେ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। ତାପରେ କ'ଣ ଆସିବ ନା ନ୍ୟୁମେରିକାଲ ଆବିଲିଟିରେ ଆମର ଆସିବ କ'ଣ ନା ଆରିଥମେଟିକ୍ ଆସିବ, ଆଲଜେବ୍ରା ଆସିବ, ଜୋମେଟ୍ରି ଆସିବ, trigonometry, mensuration and other related topic, ଠିକ୍ ଅଛି। ତାପରେ ଆସିବ କ'ଣ ନା ଇଂଲିଶ ଲାଙ୍ଗୁଏଜରେ ଆମର ଆସିବ ଗ୍ରାମାର ଆସିବ, କମ୍ପ୍ରିହେନ୍ସନ୍ ଆସିବ, ଭୋକାବୁଲାରୀ ଆସିବ ଆଣ୍ଡ ଅଦର ରିଲେଟେଡ୍ ଟପିକ୍ ଆସିବ, ଜାଣିପାରିଲେ। ତାପରେ ଓଡ଼ିଆରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଶବ୍ଦ, ବର୍ଣ୍ଣମାଳା ଏସବୁ ଆସିବ ଓଡ଼ିଆ ଲାଙ୍ଗୁଏଜରେ। ସିଚୁଏସନାଲ୍ ଆୱାରନେସ୍ରେ ବି ଆସିବ, ସିଚୁଏସନ୍ ନେଇକିନା ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସେ, ଠିକ୍ ଅଛି। ବେସିକ୍ କମ୍ପ୍ୟୁଟରରେ ବି ନର୍ମାଲ୍ କୋଶ୍ଚିନ୍ସ ହିଁ ଆସିବ, 10th level question ସବୁ ଆସିବ। ଧ୍ୟାନ ଦେଇ ଦେଖନ୍ତୁ, 10th ଲେଭେଲ୍ର କୋଶ୍ଚିନ୍ ହିଁ ପ୍ରାୟ ଆସିବ, ଜାଣିପାରିଲେ। ତ I Hope ଆଜିର ଭିଡ଼ିଓଟି ସମସ୍ତଙ୍କୁ ମୋର ଇନଫର୍ମେଟିଭ୍ ଥିବ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ନିଶ୍ଚୟ ଆପଣ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଆଉ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଯେଉଁମାନେ ବି ଓସାପ୍ ଆଉ ଆଇଆର୍ବି ପାଇଁ ଅପେକ୍ଷା କରି ରହିଥିଲେ, ଫାଇନାଲ୍ ସେମାନଙ୍କର ଅପେକ୍ଷା କ'ଣ ନା ଶେଷ ହୋଇଯାଇଛି। ସେଇ ହିସାବରେ ଆପଣ ନିଜକୁ ଏତେ ତଗଡ଼ା ପ୍ରିପେୟାର କରନ୍ତୁ ଯେମିତି ଗୋଟିଏ ପୋଷ୍ଟ ଆପଣ ନିଶ୍ଚୟ ନେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।